ଲୋକସେବା ଭବନରେ ହେବ ସ୍ମାର୍ଟ ଭୂତଳ ପାର୍କିଂ। ଡ୍ରାଇଭର ଓ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ତେବେ ସେପ୍ଟେମ୍ବରରେ ତଳକୁ ତଳ ତିନି ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ଏବଂ 573 କାର୍ ରହିବ। ଡ୍ରାଇଭର ଓ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ହଁ ଆଜ୍ଞା, ତେବେ ଲୋକସେବା ଭବନରେ ଗାଡ଼ି ପାର୍କିଂ ପାଇଁ ଆଉ ଆଦୌ ଟେନସନ୍ ନେବାକୁ ପଡ଼ିବନି। ଗାଡ଼ି ରଖିବାକୁ ଆଉ ଜାଗା ଖୋଜିବା ଦରକାର ହେବନି। ପାର୍କିଂ ପାଇଁ ରହିବ ପର୍ଯ୍ୟାପ୍ତ ଜାଗା। ଆଉ ଡ୍ରାଇଭର ଓ ଗାଡ଼ି ନମ୍ବର ପ୍ଲେଟ୍କୁ ଚିହ୍ନିବ ଏଥର ଏଆଇ। ଅଣ୍ଡରଗ୍ରାଉଣ୍ଡ ଭୂତଳରେ ଗାଡ଼ି ପାର୍କିଂ ହେବ। ଆଉ ଏଥିପାଇଁ ବଡ଼ ପ୍ରକଳ୍ପ ହାତକୁ ନେବେ ସରକାର। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ଯୋଜନା ହୋଇଛି। ଏହାର ଡିପିଆର୍ ପ୍ରସ୍ତୁତ କରି ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ତେବେ ରାଜ୍ୟ ପ୍ରଶାସନର ନାଭିକେନ୍ଦ୍ର ଲୋକସେବା ଭବନରେ ଭୂତଳ ପାର୍କିଂ ସୁବିଧା କରିବାକୁ ଯୋଜନା ଚୂଡ଼ାନ୍ତ କରିଛି ପୂର୍ତ୍ତ ବିଭାଗ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।